ଆମେ ଯେମିତି ଆପଣମାନେ ଜାଣିଥିବେ, ପ୍ରତି ମାସରେ ଆମେ ମାସିକ ଡାଟା ମଧ୍ୟ ଦେଉଛୁ। ପ୍ରଥମରୁ ଯାହା ଯାହା ସତର୍କ କରୁଥିଲୁ, ମୁଖ୍ୟତଃ ସେଇଗୁଡ଼ାକ ହିଁ କ୍ରାଇମ୍ ହେଉଛି। OTP illegal, ମାନେ ଆପଣ ଅନାବଶ୍ୟକ ଭାବେ OTP ଯଦି ଦେଇ ଦେଉଛନ୍ତି, କୋଡ଼୍ ପଠା ହେଉଛି ତାକୁ ଯଦି ସ୍କାନ୍ କରିଦେଉଛନ୍ତି, ଏଇଭଳିଆ କ୍ରାଇମ୍ ଗୁଡ଼ାକ ହେଉଛି। ଆମେ ସମୟ ସମୟରେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରୁଛୁ। ପୁଣି ଆଉ ଥରେ କହି ରଖୁଛୁ, କୌଣସି ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ କିମ୍ବା କୌଣସି ଭୟର ବଶବର୍ତ୍ତୀ ହୁଅନ୍ତୁ ନାହିଁ କି ଆପଣଙ୍କୁ ଆୱାର୍ଡ଼ ମିଳିଯିବ, ପୁରସ୍କାର ମିଳିଯିବ, ଫ୍ରି ରିଚାର୍ଜ କୁପନ୍ ମିଳିଯିବ, ଫ୍ରି ଗିଫ୍ଟ ମିଳିଯିବ, କିମ୍ବା ବାହାରୁ ଫ୍ରି ଗିଫ୍ଟ ଆସିଛି, କିମ୍ବା ଆପଣଙ୍କ ଆକାଉଣ୍ଟ ଭ୍ୟାଲିଡ଼ିଟି ସରିଯାଇଛି, ଆପଣଙ୍କ ନମ୍ବର ଡିସକଣ୍ଟିନ୍ୟୁ ହେଇଯିବ, ଆପଣଙ୍କର KYC ହେଇନାହିଁ, ଆପଣଙ୍କର କାର୍ଡ଼ ବନ୍ଦ ହେଇଯିବ, ଏସବୁ ଭୟର ସମ୍ମୁଖୀନ ହୁଅନ୍ତୁ, ଭୟକୁ ଦୂରରେ ରୁହନ୍ତୁ ଏବଂ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। କୌଣସି କ୍ଷେତ୍ରରେ କୌଣସି କମ୍ପାନୀ, କୌଣସି ପ୍ରତିଷ୍ଠିତ କମ୍ପାନୀ ଆପଣଙ୍କ ଠାରୁ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ମାଗେ ନାହିଁ, KYC ମାଗେ ନାହିଁ ଓଭର ଫୋନ୍। ଥାନା ଗୁଡ଼ାକରେ ମଧ୍ୟ ଯେଉଁ ଜାଗାରେ ରିସେପସନ୍ ଏରିଆ ଅଛି, ଆମେ ଥାନାରେ ଯେଉଁ କମ୍ପ୍ଲେନାଣ୍ଟ ମାନେ ଆସୁଛନ୍ତି, କୋଭିଡ଼ କଟକଣା ଯୋଗୁଁ ଲୋକ ଏକାଠି ହେବା, କମ୍ପ୍ଲେନ୍ ଇତ୍ୟାଦିରେ ଆମର ଟିକେ ଉପୁଜିଛି, କିନ୍ତୁ ମେନଲି ଥାନାରେ ଯେଉଁଟା ପ୍ରବେଶ ପଥ ପାଖ ଅଛି, ସେଇ ପାଖରେ ଆମେ ବିଭିନ୍ନ ପ୍ରକାର ପୋଷ୍ଟର କରିକି ଲଗାଇବୁ।